ଆଜି ବିଧାନସଭାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଝଡ଼। ଗୃହରେ ଆଲୋଚନା ପାଇଁ ମୁଲତବୀ ନୋଟିସ୍ ଦେଲା ବିଜେପି। ସେପଟେ ଅପରାହ୍ନ ଅଧିବେଶନରେ ରହିଛି କୃଷି ଓ କୃଷକ ସମ୍ବଳିତ ଖର୍ଚ୍ଚ ଦାବି ଆଲୋଚନା। କାଲି ବିରୋଧୀଙ୍କ କଡ଼ା ସମାଲୋଚନା ପରେ ମୁହଁ ଖୋଲିଥିଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଖର୍ଚ୍ଚ ଦାବି ଉତ୍ତର ଅବସରରେ ବିରୋଧୀଙ୍କୁ କରିଥିଲେ ନିଶାନା। ଭୂମିକମ୍ପରେ ଥରିଲା ୪ ଦେଶ। ପାକିସ୍ତାନ, ଆଫଗାନିସ୍ତାନ, କାଜାଖସ୍ତାନ ଓ ଚୀନରେ ଭୂକମ୍ପ ଝଟକା ଅନୁଭୂତ। ପାକିସ୍ତାନରେ 11 ଓ ଆଫଗାନିସ୍ତାନରେ 2 ଜଣଙ୍କ ମୃତ୍ୟୁ, ଶତାଧିକ ଲୋକ ଆହତ ହୋଇଥିବା ସୂଚନା। କାଲି ରାତିରେ ଭୂମିକମ୍ପରେ ଥରିଥିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ ସମେତ ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀରରେ ହୋଇଥିଲା ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.6 ବୋଲି ଆକଳନ। ଭୁବନେଶ୍ୱର ଶିଶୁଭବନ ଛକରେ ହାଇଡ୍ରାମା। ହୋର୍ଡିଂ ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରାୟ 2 ଘଣ୍ଟା ପରେ ଟାୱାର ଉପରୁ ବ୍ୟକ୍ତିଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଯୁବକ ଜଣକ ବାଲେଶ୍ୱରର ଟୁଲୁ ପାତ୍ର। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। କ୍ୟାପିଟାଲ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଜ୍ୟରୁ ପଶ୍ଚିମା ଝଡ଼ ନଯାଉଣୁ ଆସୁଛି ଆଉ ଏକ ଝଡ଼। ଆସନ୍ତାକାଲି ସୁଦ୍ଧା ଓଡ଼ିଶାର ଉତ୍ତର ପଶ୍ଚିମ ଦିଗରେ ଝଡ଼ ବହିବା ନେଇ ଆଜିଠୁ ସତର୍କତା ଜାରି। ସେପଟେ କୁଆପଥର ମାଡ଼ରେ ଯାଜପୁର ଓ କଟକରେ ବ୍ୟାପକ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ତିଥି, ହିନ୍ଦୁ ନବବର୍ଷ। ଦେଶର ବିଭିନ୍ନ ସ୍ଥାନରେ ବାଜା ପଟୁଆରରେ ଚାଲିଛି ସେଲିବ୍ରେସନ। ଏପଟେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକ କରିବେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଚେନ୍ନାଇରେ ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ପ୍ରଥମ ମ୍ୟାଚ୍ରେ ଭାରତ ଓ ଦ୍ୱିତୀୟରେ ଅଷ୍ଟ୍ରେଲିଆ ଜିତିବା ପରେ 1-1ରେ ସିରିଜ୍ ବରାବର। ଶେଷ ମ୍ୟାଚ୍ ଉଭୟ ଦଳ ପାଇଁ ସୃଷ୍ଟି କରିଛି କରବା ମର ପରିସ୍ଥିତି। ସିରିଜ୍ ଜିତିବା ପାଇଁ ଲଢ଼ିବେ ଦୁଇ ଦଳ।